ଏମାନଙ୍କୁ ମାଗିଲେ ମତେ ଦିଟା ଖାଇବାକୁ ଦଉନାହାନ୍ତି, ଭାରି କଷ୍ଟ ହଉଛି ରେ। ଏ ବୋଉ, ଏ ମା ଶିଖା, ଆରେ କୁଆଡେ ଗଲ?
ଏ ବୁଢା, ହେଇ, କାଇଁ ଏମିତି ଖାଇବୁ ଖାଇବୁ ହଉଛୁ? ନ ଖାଇଲେ ତୁ କଣ ମରିଯାଉଛୁ?
ଆରେ ମା, ସେମିତି କହନି ରେ ମା, ସେମିତି କହନି। ତୋର ଯଦି ମୋ ଉପରେ ରାଗ ଅଛି, ମୋ ପାଟିରେ ଟିକେ ବିଷ ଆଣି ଦେଇଦେ, ହେଲେ ମତେ ଏମିତି କଲବଲ କରି ବାହାରଟାରେ।
ଜେଜେ, ତମକୁ ଯଦି ଏତେ ଭୋକ ଲାଗୁଛି, ଯାଉନ ପର ଘରେ ମୁଣ୍ଡ ଲାଗିବ, ଭିକ ମାଗିବ। ଏଠି କିନ୍ତୁ ଖାଇବାକୁ ମିଳିବନି, ଯାଅ।
ଆଇ ଖାଇବାକୁ ମିଳିବନି? ମୁଁ କଣ ତମମାନଙ୍କ ଦୟାରେ ବଞ୍ଚିଛି କି?
ତମର ମୁହଁ ତମର, ହଁ ଯାଅ। ମୁଁ
ଆରେ ଏବେ ବି ମୋର ଦି କିଆରି ଜମି ଅଛି, ଭତ୍ତା ଟଙ୍କା ପାଉଛି। ଯଦି ମତେ ଖାଇବାକୁ ନ ଦବ, ତାହେଲେ ମୋ ଭତ୍ତା ଟଙ୍କା ନେଇଯାଉଛ କାହିଁକି? କଣ ପାଇଁ ନେଇଯାଉଛ?
ଏ ବୁଢା, ମତେ ରୋଗରା କହୁଛି। ଚୁପଚାପ ଯା, ପାଣି ପିଇକି ଶୋଇପଡିବୁ, ଭୋକ ମରିଯିବ, ଯା।
ଭାଲ, ସେମିତି କହୁନି ମା, ମତେ ଏଇଟା ଖାଇବାକୁ ଦେ। ମା, ଭୋକର କଷ୍ଟ ସହିପାରୁନି ରେ ମା, ତୋ ଗୋଡ଼ ତଳେ ପଡୁଛି। ଏ ବୁଢାଟା ମରିଯିବ ରେ ମା। ମତେ ଏଇଟା ଖାଇବାକୁ ଦେ ଲୋ ମା, ତୁ ଏମିତି ପଥର ହେଇଯାନି ରେ ମା। ହେଲେ ମା, ତୁ କଣେଇ ଖାଉଛୁ ପରା, ସେଇଥିରୁ ମତେ ଦିଟା ନହେଲେ ଖାଇବାକୁ ଦେ।
ଜେଜେ, ଏ ମୁଢି ଦିଟା ଖାଉଥିଲି, ସେଥିରେ ବି ତମର ଲୋଭ। ଏ ଯା ହଉ, ଏ ବୟସରେ ତ ଲୋଭ ହବା କଥା ଆଉ। ନା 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 ନା, ମୁଁ ଏଇଠି ବୋହୂଟା ରହିବି, ତମେ ମୋରି ଆଗରେ କଷ୍ଟ ପାଇବ? ନା ନା, ମୁଁ ସେ କଥା ଜମା ବି ସହିପାରିବିନି। ହଉ, ଏଇ ନିଅ, ଏଇ ମୁଢି ଦିଟା ଖାଇଦିଅ।
ମା, ଦେ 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 ମା, ଦେ। ଗୋପିଆ, ଗୋପିଆ ରେ, ଗୋପିଆ, ଇରେ ତୁ ଆସିଛୁ ରେ, କୁଆଡେ ଯାଇଥିଲୁ ତୁ? ଇରେ 2 ଦିନ ହେଲାଣି କିଛି ଖାଇନି ରେ। ଭୋକର କଷ୍ଟ ମୁଁ ଆଉ ସହିପାରିଲିନି ରେ। ଏ ଶିଖାକୁ ଦିଟା ଖାଇବାକୁ ମାଗିଲି ଯେ ଇଏ ଚଢେଇ ଆଗକୁ ଦାନା ଫୋପାଡ଼ିଲା ଭଳିଆ ମୋ ପାଖକୁ ଦି ଦିଟା ମୁଢି ଫୋପାଡୁଛି ରେ।
ଶିଖା।
କଣ?
ତୁ ଯାହାକୁ ଚଢେଇକି ଦାନା ଦେଲା ଭଳିଆ ଖାଇବାକୁ ଦଉଛୁ, ଆଉ ଜାଣିଛୁ ସେ କିଏ? ଏ ଘର ଯଦି ବଡ ଦେଉଳ ହୁଏ, ମୋ ଜେଜେ ହଉଛି ତ ବଡ ଠାକୁର। ତୁ ତାକୁ ଚଢେଇକି ଦାନା ଫୋପାଡ଼ିଲା ଭଳିଆ ଖାଇବାକୁ ଦଉଛୁ।
ସେମିତି ଦେଇନଥାନ୍ତି ଆଉ କେମିତି ଦେଇଥାନ୍ତି? ବୁଢାଙ୍କର ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି।
ଏବେ ପୂଜା କରିବୁ। ମୁଁ କହୁଛି ଏବେ ପୂଜା କରିବୁ, ଜେଜେର ଗୋଡ଼ ଧରି ଭୁଲ ମାଗିବୁ।
ଏଇ ଏଇ, ତମେ କଣ ମତେ ଧମକ ଦେଲଣି?
ସମ୍ପର୍କଟା ବଦଳି ଯାଇଛି। ମୁଁ ତ ଟ୍ୟୁସନ ସାରୁ ଦେଢଶୁର ହେଇଯାଇଛି, ତା ନହେଲେ ମାଡ଼ ମାରି ବୁଝେଇ ଦେଇଥାନ୍ତି କୋଉଟା ଠିକ କୋଉଟା ଭୁଲ।
ତମେ ମତେ ମାଡ଼ ମାରିବ? ଆରେ ମତେ ମାଡ଼ ମାରିବ ତମେ?
ଶିଖା, ଶିଖା, ଦେଖ, ସେମିତି ବିହେଭ କରନା। ମୁଁ ତ
କହିବାକୁ ଲାଜ, ଶୁଣିଲେ ପାପ।
ମତେ ମାରିବ?
କହିବାକୁ ଲାଜ, ଶୁଣିଲେ ପାପ।
କଣ କଲୁ, କଣ କଲୁ ଶିଖା? ଭାଇ ବୋହୂ ଦେଢଶୁରକୁ ଜୋତାରେ ପିଟିଲୁ।
ଠିକ କରିଛି ମୁଁ। ଏଣିକି ମୋ ଛାଇ ଦେଖିଲେ ସେ ମତେ ଡରିବେ, ଡରିବେ ମତେ।
ବାଃ ଶିଖା ବାଃ, ଏତେ ସୁନ୍ଦର ଭାବରେ ଗୁରୁଦକ୍ଷିଣା ଫେରେଇ ଦେବୁ ମୁଁ କେବେ ଚିନ୍ତା ବି କରିନଥିଲି। ବାह ଶିଖା ବାह। ତୋର ମନେ ଅଛି କି ନାହିଁ ମୁଁ ଜାଣିନି, ସବୁ ପିଲା ମୋ ପାଖରେ ଟ୍ୟୁସନ ହଉଥିଲେ, ତୁ ବି ମୋ ପାଖରେ ଟ୍ୟୁସନ ହଉଥିଲୁ। ଟ୍ୟୁସନ ପଇସା ଠିକ ସମୟରେ ଦେଇପାରୁନଥିଲୁ ବୋଲି ତୋତେ ଲାଜ ଲାଗୁଥିଲା, ଟ୍ୟୁସନ ଆସୁନଥିଲୁ। ମୁଁ ତୋର ଏ ଗୋପୀ ସାର୍ ତୋ ଘରୁ ଯାଇ ତୋ ହାତ ଧରି ମୁଁ ତୋତେ ଟ୍ୟୁସନ ଆଣିକି ବସଉଥିଲି। କାହିଁକି କହିଲୁ? ତୁ ଭଲ ପଢୁଥିଲୁ ବୋଲି। ଆଉ ଗୋଟେ କଥା ତୋର ମନେ ଅଛି କି ନାହିଁ ମୁଁ ଜାଣିନି, ତୋ ପାଦରେ କଣ୍ଟା ଫୁଟି ଯାଇଥିଲା, ଠିକରେ ଚାଲି ପାରୁନଥିଲୁ। ତୋ ବାପା ପାଖରେ ବି 100ଟା ଟଙ୍କା ନଥିଲା ହଳେ ସ୍ଲିପର କିଣିଦେବା ପାଇଁ। ମୁଁ ତୋର ଗୋପୀ ସାର୍ ମୋ କୁମ୍ପି ଭାଙ୍ଗି 100 ଟଙ୍କା ଦେଇ ତତେ ହଳେ ସ୍ଲିପର କିଣିଦେଇଥିଲି। ଯାହା ହଉ, ସେଇ ଜୋତାରେ ମାରି ଆଜି ବେଶ ଗୁରୁ ଦକ୍ଷିଣା ଫେରେଇ ଦେଲୁ ନୁହଁ?
ଶିଖା, ଏ ଗୋପିଆରେ କଣ ହେଇଛି?
ରକି,
ସିଏ କଣ ବି କାନ୍ଦିକି ଲୁହ ସିଙ୍ଗାଣି ଏକାଠି କରିଦେଲାଣି।
ରକି, ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆସୁନ। ରକି,
ଏଇ କଣ ହେଇଛି କହୁନ, କୁହ।
ରକି, ତମେ ଜାଣିଛ ନା ତମ ଭାଇ ନୁହଁ ନା, ମୁଁ କହିବି ତମେ ଖରାପ ଭାବିବ।
କଣ ହେଇଛି? ତମେ କଣ ରଖିଛ? ଆଉ କହୁନ ଖୋଲିକି।
ସେମିତି ବେକାରିଆ କଥାବାର୍ତ୍ତା କରିବନି, କଣ କହିବ ଭାଇ ଭାଇ ମଧ୍ୟରେ ଫାଟ ସୃଷ୍ଟି କରୁଛି।
କୁହ। ଆମ ମୋର ତମ ଉପରେ ବିଶ୍ୱାସ ଅଛି।
ତମେ ଜାଣିଛ ନା ରକି, ତମ ଭାଇ ନୁହଁ ଇଏ ବୁଢାର ପାଦ ଧରି ମତେ ଭୁଲ ମାଗିବାକୁ କହିଲେ। ଛି, ସେ ଯୋଉ ଅସନା ପାଦ, ମୁଁ ଯଦି ମିଛ କହୁଛି ତମେ ଦେଖ, ମତେ ଦେଖି ଭାରି ବାନ୍ତି ଲାଗିଲା। ମୁଁ ଭୁଲ ମାଗିଲି ତ ତମ ଭାଇ ମତେ ମାରିବାକୁ ଧମକ ଦେଲେ। ରକି, ମୁଁ ସହି ପାରିଲିନି, ତାଙ୍କୁ ଜୋତାରେ ମାରିଲି।
ତମେ ଠିକ କରିଛ। ତମ ଆଖିରୁ ଯେତେ ଲୁହ ଝରିଛି ତାକୁ ଗଣି ଗଣି ସେତିକି ପାହାର ମାର।
ରୁହ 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 ରୁହ, ଆଉ ମାରୁନି। ଦେଖ, ଏଇ ଥରକ ତାକୁ କ୍ଷମା କରିଦିଅ, ଏଇ ଥରକ କ୍ଷମା।
ଇଲୋ ହେଇଲୋ, ଯେତେବେଳେ ଗୋଟେ ଦେଖିବୁ ଘର ଭିତରେ ଖାଲି କାଉ କାଉ ହଉ ହଉ। କଣ ହେଇଛି? ଆଁ?
ଦେଖ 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 ବୋଉ, ଦେଖ ତମ ବୋଉ କେମିତି ଭାଇ ବୋଉ ହେଇ ଦେଢଶୁରକୁ ଜୋତାରେ ପିଟିଲା।
ଇଲୋ ହେଇଲୋ ଗୋପିଆ, ତତେ ମାଇଲା? ଶିଖା, ମଣିଷକୁ ଏମିତି ମାରନ୍ତି? ମୁଁ ପଚାରୁଛି, ମଣିଷକୁ ଏମିତି ମାରନ୍ତି? ମାରିକି ତା ଫାଳେ ଗାଲ ଫୁଲେଇ ଦେଇଛୁ। ଆରେ ଗୋପିଆରେ, ହଉ ହଉ, ତୁ କନ୍ଦାକଟା କରନା ମ। ମୁଁ ସାଙ୍ଗେ ସାଙ୍ଗେ ଘର ଭିତରୁ ଯାଉଛି, ରସୁଣ ସୋରିଷ ତେଲ ଫୁଟେଇକି ନେଇ ଆସି ମାଲିସ କରିଦେବି ଯେ ଏକାଥରେ ଦରଜ କମିଯିବ। ଶିଖା।
ରକି, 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 ତମ ମାତୃକୁ ଦେଖ, କେତେ ଭକ୍ତି ତାଙ୍କର ପୁଅ ପ୍ରତି। ଘର ଭିତରୁ ଚାଲିଗଲେ ରସୁଣ ତେଲ ଗରମ କରିବାକୁ। କହିଲେ କଣ ନା ମୋ ବୋଉ ମତେ ବେଶୀ ଭଲ ପାଆନ୍ତି।
ହଁ।
ଏଇ ପରା ନିଜ ଆଖିରେ ଦେଖୁଛି, ଦେଖ ତମ ବୋଉଙ୍କ ଅଫିସିଆଲ ରୂପ।
ଇଲୋ ହେଇଲୋ ରକି।
ଏ, ତୁ କଣ କଟୁଳି ରସୁଣ ନେଇକି ଆସିଲୁଣି? ଆମକୁ ମାରିଦବୁ ନା କଣ?
ଏ ରକି, ମୁଁ ବୈଶାଖୀ, ଯିଏ ମୋ ସାଙ୍ଗରେ କରେ ଚାଲିଛି ମୁଁ ଦିଏ ତ ଧିଅ ଆଉଁସି, ଆଉ ଯିଏ ମୋ ସାଙ୍ଗରେ କରେ ନାଲିଛି ମୁଁ ଦେଖାଏ ତାକୁ ଥାନା ପୋଲିସ। ଏ ଶିଖା, ଶୀଘ୍ର ତ ପୋଲିସ ଭାଇକି ଫୋନ କର।
ହଉ। କଣ କରିବି?
ତାକୁ କହ ଏ ଗୋପିଆ ଆମକୁ କଟୁରୀ ହାଣିବାକୁ ଗୋଡେଇଥିଲା। ଶୀଘ୍ର କର। କଣ ବେ ଗୋଟେ ବୋଉ ବୋଉ ହଉଛୁ, ସାବତ ପୁଅ ତୁ। ଆଁ? ଏ ଧରେ ରସି ବାଣ ରସି
ଭାଇ,
ଅଧା ବୟସ ଭୋଗ କରିସାରିଲୁଣୁ, ଆଉ କେଇଟା ଦିନ ବଞ୍ଚିବୁ? କାହିଁକି ଏ ବୟସରେ ମିଛ କଥା ଗୁଡା କହି ପାପ କମଉଛୁ? ସେ କିଛି ଭୁଲ କରିନି, କାହିଁକି ତାକୁ ମିଛ କହି ଜେଲ ପଠେଇବ? କି କ୍ଷତି କରିଛି ସେ ତୁମର?
ସେ ଜେଲ ଯିବେ କେବଳ ତମରି ପାଇଁ। ତମେ ଯଦି ଖାଇବାକୁ ମାଗି ନଥାନ୍ତ ତାହେଲେ ଏତେ ବଡ ଘଟଣା ଘଟି ନଥାନ୍ତା। ଖାଇବା ଖାଇବା କହି ଘଟ ପୁରା କମ୍ପେଇ ଦେଲ।
ଇଲୋ ହେଇଲୋ ଶିଖା, ଆ ସେତିକିବେଳେ ବୁଢାର ତଳି ପଟକୁ ଗୋଟେ ଗୋଇଠା ପକେଇଲୁ ନାହିଁ।
ଖାଲି ଖାଇବି ଖାଇବି।
ଆରେ, ତମରି ମାନଙ୍କ ପେଟ ପୁରେଇବା ପାଇଁ ଉପାସ ପେଟରେ ପଥର ମୁଣ୍ଡେଇଛି, ସାହୁକାର ଆଦେଶରେ ଭାର କାନ୍ଧେଇଛି। ଓଜନିଆ ଭାରକୁ କାନ୍ଧେଇ ନପାରି ମୁଁ ଯେତେବେଳେ ତଳେ ପଡିଯାଏ, ସେତେବେଳେ ସାହୁକାର ମୋ ପିଠିକି ଗୋଟେ ଗଇଠା ମାରେ। ଆରେ, ତମରି ପାଇଁ ସେଦିନ ଗୋଇଠା ମାଡ଼ ଖାଇଥିଲି ପରା, ଆଜି ତମ ପାଖରୁ ଖାଇବିନି କେମିତି? ମାର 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 ମାର, ତମେ ମାର, ତମେ ମାରିଲେ ମୋ ପେଟ ପୁରିଯିବ, ମତେ ମାର।
ଇଲୋ ହେଇଲୋ, ମାଟି ଆଉଛି କଣ?
ଅପା, କଣ ହେଇଛି? କାହିଁକି ମତେ ଏମିତି ସିରିୟସଲି ଆସିବା ପାଇଁ କହିଲୁ?
ଇଲୋ ହେଇଲୋ, ମୋ ପୁଲିସ ପୁଅ ଆଇଲାଣି।
କଣ ହେଇଛି?
ଇଲୋ ହେଇଲୋ, କଣ କହିବି ରେ ପୁଅ, ଏ ଗୋପିଆ, ଏଇ ଗୋପିଆ ଆମକୁ ଏଇନେ ହାଣି ପକେଇଥାନ୍ତା ରେ ପୁଅ। ଦେଖୁଛ ସେ କଟୁରୀ ଧାର କେମିତି ଚକ୍ ଚକ୍ କରୁଛି? ଏଇ କଟୁରୀ ଧରି ଆମକୁ ଗୋଡେଇ ଦେଲା ରେ ପୁଅ। ଯଦି ପାଇଯାଇଥାନ୍ତା ନା, ହାଣିକି ପୁରା ଗଟ ଗଟ କରି ପକେଇଥାନ୍ତା। ହେଲେ ଆମେ ମା ପୁଅ ବୋହୂ ମିଶିକି ତାକୁ ବାନ୍ଧିକି ବସେଇ ଦେଇଛୁ ରେ ପୁଅ। ତା ନହେଲେ ତେମେ ଆଇଲା ବେଳକୁ ବା କିଛି ନଥାନ୍ତା। ଇଲୋ ହେଇଲୋ।
ଖୋଲି ପକଉନ।
ଏ ବୋଉ, ଏରେ ଭଗବାନଙ୍କୁ ତ ଟିକେ ଭୟ କର। କାହିଁକି ତା ନାଁରେ ଏମିତି ମିଛ କଥା ଗୁଡା କହିଯାଉଛ?
ଇଲୋ ହେଇଲୋ, ମୁଁ ମିଛ କହୁଛି, ତମେ ସତିଆ? ଆଁ, ତା ନାଁରେ ମୁଁ ମିଛ କହୁଛି, ତମେ ସତିଆ।
ବୋଉ, ବ୍ଲଡ ପ୍ରେସର ବାହାରି ପଡିବ। ଆସ୍ତେ ଆସ୍ତେ। ହଁ।
ହଁ, ହେଲା।
କି ତରବର।
ମୁଁ ମିଛ କହିଲି, ତମେ ସତ କହୁଛ, ତମେ ଏତେ ସତିଆ। ଓ ପୋଲିସ ବାବୁ, ଠିଆ କଣ? ମୋଠୁ ସବୁ ଶୁଣିଲ ନା? ଆକୁ ବାନ୍ଧିକି ଥାନାକୁ ନିଅ। ଅନେଇଲ, ଥାନାରେ ବହେ ତାକୁ ଛେଚିବ, ଇଏ ସବୁ ସତ ଗୁଡାକ ଓକାରି ପକେଇବ।
ଠିକ ଅଛି, ଆରେଷ୍ଟ ତ କରିବି।
ହଁ, ଓକାରି ପକେଇବ ବା।
କିନ୍ତୁ ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି, ଗୋପୀ ଭାଇ ତମମାନଙ୍କୁ ମାରିଦେବାକୁ ଚାହୁଁଥିଲେ କାହିଁକି? ଆଗରୁ ସେ ଶିକ୍ଷକତା କରୁଥିଲେ, ଏବେ ପୁରୁଷ କମିଶନ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କଲମ ଧରୁଥିବା ହାତ ହଠାତ୍ ମାରଣାସ୍ତ୍ର ଧରିଲା କାହିଁକି?
ସେ ପୁରୁଷ କମିଶନ ଗଠନ କରୁଛି, ଛେନା କୁଟଣା କରୁଛି। ତଳେ ପୁଅ ଝିଅଙ୍କୁ ଧରି ଡେଲି ପ୍ରେମ କ୍ଲାସ ଚଲେଇଛି।
ଗୋପୀ ଭାଇ, ତମେ ଟିକେ ଚୁପ୍ ରୁହ। ଗୋପୀ ଭାଇ, କଣ ହେଇଛି?
ମତେ କାହିଁ ପଚାରୁଛ? ସେମାନଙ୍କୁ ପଚାର। ସେମାନେ ଯାହା କହିବେ ମୋର ସେଇଆ।
ପୋଲିସ ବାବୁ, ଆଜି ମୋ ଘରେ ଯୋଉ ଘଟଣା ଘଟିଛି ତା କହିବାକୁ ଲାଜ, ଶୁଣିଲେ ପାପ। ତମ ଭଉଣୀ ଭାଇ ବୋହୂ ହେଇ ଦେଢ଼ଶୁରକୁ ଜୋତାରେ ପିଟିଲା।
ଏ ସବୁ ମିଛ କଥା। ଜେଜେ, ତମେ ଏ ବୟସରେ ବି ଏମିତି ମିଛ କହିପାରୁଛ? ଛି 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 ଛି। କଥାଟା ସେଇଆ ନୁହଁ, ସତ କଥାଟା ହଉଛି ବରଂ ସେ ଦେଢଶୁର ହିଁ ମତେ ଆଗ ପିଟିଛନ୍ତି।
ମହାରାଜ, ମୁଁ ଦେଖିଛି ଭାଇ ଶିଖାକୁ ମାରିଲେ, ଆଉ ପ୍ରତିବାଦ କଲି ବୋଲି ସେ ମତେ ବି ମାରିଲେ।
ଆଚ୍ଛା, ତମ କଥା ଯଦି ସତ ହୁଏ, ତାହେଲେ ଦେଢ଼ଶୁର ଭାଇ ବୋହୂକୁ ଜୋତାରେ ପିଟିବା ପଛରେ ନିଶ୍ଚିତ କିଛି ଗୋଟେ କାରଣ ଥିବ।
କାରଣଟା ହଉଛି ଏ 90 ବର୍ଷର ବୁଢା ଜେଜଟା 2 ଦିନ ହେଲାଣି କିଛି ଖାଇନଥିଲା। ଏମାନେ ତାକୁ ଦିଟା ଖାଇବାକୁ ଦଉନଥିଲେ, ଆଉ ଭୋକର କଷ୍ଟ ସହିପାରିଲାନି। ଏ ଶିଖାକୁ ଦିଟା ଖାଇବାକୁ ମାଗିଲା ଯେ ଏ ଶିଖା ତାକୁ ଧକ୍କା ମାରି ତଳେ ପକେଇଦେଲା। ଆରେ ସେଥିପାଇଁ ଗୋପୀ ତାକୁ ମାରିନି, ଓଲଟି ସିଏ ଗୋପୀକି ଜୋତାରେ ପିଟିଲା।
ଚୁପ୍ କର, ବେଶୀ ନାତି ସୁଆଗ ବାହାରି ପଡୁଛି। ରାଜ, ଇମିଡିଏଟ ଏଟାକୁ ଆରେଷ୍ଟ କର, ତା ନହେଲେ ମୁଁ ଏସପିଙ୍କ ପାଖକୁ ଯିବି। ମୁଁ ରକି ପାଦ ଉଠାଇଲେ ଓଡ଼ିଶା ଥରେ। ମୁଁ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ଦେହରେ ଟିପଟି ଦେଇନି।
ଆଉ
ଇଏ ମାରିବ, ଏଡେ ମାରିଲା ବାଲା ଇଏ।
ରାଜ, ତମେ ମତେ ଆରେଷ୍ଟ କର।
ନାଇଁ ଗୋପୀ ଭାଇ, ମତେ କାହିଁ କଥାଟା ସତ ଲାଗୁନି। ମତେ ଲାଗୁଛି ଏମାନେ ସମସ୍ତେ ମିଶି ତମକୁ ଫସାଇ ଦେବା ପାଇଁ ପ୍ଲାନ୍ କରିଛନ୍ତି।
ତମର ପ୍ରମାଣ ଦରକାର ନା?
ୟେସ୍।
ପ୍ରମାଣ ପାଇଲେ ମତେ ଆରେଷ୍ଟ କରିବ ନା? ଠିକ ଅଛି।
ଇଲୋ ହେଇଲୋ, ଡାଙ୍କୁଣିଆ ଝାଡ଼ା ବାନ୍ଧିଆ।
କାହିଁକି ଏମିତି ଭୁଲ କଲ? କଣ ପାଇଁ?
ତମର ତ ପ୍ରମାଣ ଦରକାର ଥିଲା, ପ୍ରମାଣ ପାଇଗଲ। ମତେ ଆଉ ଆରେଷ୍ଟ କରିବାକୁ କିଛି ଅସୁବିଧା ହବନି। ଆରେଷ୍ଟ କରି ମତେ ନେଇ ଚାଲ, ସେ ଜେଲ ଭିତରେ ପୁରେଇ ଦବ। ଆରେ ଏତେ ପାଠ ପଢିକି ଉଚ୍ଚ ଜାତିରେ ଜନ୍ମ ହେଇଛି ବୋଲି ଚାକିରି ଗୋଟେ ନାହିଁ। ଦିଓଳି ଦି ମୁଠା ପେଟକୁ ଦାନା ଯୋଗାଡ଼ କରିବା ମୋ ପାଇଁ କଷ୍ଟ ହେଇଯାଉଛି। ସେପଟେ ବେମାରିଆ ଜେଜେ, ତାକୁ ଟିକେ ଔଷଧ ଆଣିକି ଦେଇପାରୁନି। ଏଠି ରହି କାହାର କଣ ଉଖାଡ଼ିବି? ମୋର ଜେଲରେ ରହିଲେ ଦିଓଳି ଦି ମୁଠା ଭଲରେ ଭଲରେ ଖାଇବାକୁ ପାଇଯିବି। ନେଇ ଚାଲ ମତେ, ନେଇ ଚାଲ।
ଇଲୋ ହେଇଲୋ, ଏ କେମିତିଆ ପୋଲିସ ହେଇଛ ମ? ତମରି ଆଖି ସାମ୍ନାରେ ଏ ଡାଙ୍କୁଣିଆ ଝାଡା ବାନ୍ଧିଆ ମୋ ବୋଉଟାକୁ ଜୋତାରେ ଛଟପଟ କିରି ଛଟପଟ କିରି ଛଟପଟ କିରି ପିଟି ପକେଇଲା, ଆଉ ତମେ ଖୁଣ୍ଟ ଭଳିଆ ଠିଆ ହେଇ ଦେଖୁଛ। ଆରେ ବାନ୍ଧିକି ନଉନ।
ଆରେଷ୍ଟ କରିବି ମାଉସୀ।
ହଁ।
ଆସାମୀ ଯେତେବେଳେ ଆଖି ସାମ୍ନାରେ ଧରା ପଡିଛି, ଆରେଷ୍ଟ ନ କରି ଛାଡ଼ିଦେବି କେମିତି? ଆସ ଗୋପୀ।
ପୋଲିସ ବାବୁ, ମୁଁ ଜାଣିଛି ମୋ ନାତି ଯୋଉ ଭୁଲ କରିଛି, ଯେତେ ଚାହିଁଲେ ବି ମୁଁ ତାକୁ ଲୁଚେଇ ରଖିପାରିବିନି। ହେଲେ ମୋର ଗୋଟେ କଥା ରଖିବ ପୋଲିସ ବାବୁ? ବିଚାରରେ ମୋ ନାତିକି କେତେ ବର୍ଷ ଜେଲ ହବ ମୁଁ ସେ କଥା ଜାଣିନି। ମୋ ନାତି ଜେଲରେ ଥିଲାବେଳେ ମୁଁ ଯଦି ମରିଯାଏ ତାହେଲେ ମୋ ସାଙ୍ଗରେ ଆଣି ମୋ ଘରକୁ ଆସିବ। ମୋର କେହି ପୁଅ ନାହାନ୍ତି, ଏଇ ନାତି ମୋ ମୁହଁରେ ନିଆଁ ଦବ।
କାହିଁ ସେ କାଳତୁଣ୍ଡିଆ କଥାଟା କହୁଛୁ କହିଲୁ? କାହିଁ ସେ କାଳତୁଣ୍ଡିଆ କଥା କହୁଛୁ? ତୋର କିଛି ହବନି ହେଲା, କିଛି ହବନି। ମୁଁ ତ ମୋର ଜେଲକୁ ଯାଉଛି, ଦିଉଳେ ଦି ମୁଠା ଭଲରେ ଖାଇବି। ଆଉ ତୁ ଏ ଘରେ ଖାଇବା ପାଇଁ ବେଶୀ ଫୁଲେଇ ହବୁନି, ସବୁବେଳେ ଖାଇବା ପାଇଁ ଫୁଲେଇ ହଉଛି। ଯାହା ଦେବେ ତାକୁ ବି ଖାଇଦେବୁ।
ଆଉ ଖାଇବାକୁ ପଡିବନି ରେ ଗୋପୀ। ଜଗା କୃଷ୍ଣ କୁଆଡେ ଚାଲିଗଲେ, ତୁ ବି ଆଜି ମୋ ପାଖରୁ ଦୂରେଇ ଯାଉଛୁ। ତମରି ମାନଙ୍କ କଥା ଭାବି ମୋ ଆଖିରୁ ଯେତିକି ଲୁହ ଝରିବ, ସେଇଥିରେ ମୋ ପେଟ ପୁରିଯିବ ରେ ଗୋପୀ।
ଜେଜେ,
ତୁ ଯା ଇରେ, ମାଗଣାରେ ଖାଇବାକୁ ମିଳିବ ବୋଲି ତୁ ପରା ଜେଲକୁ ଯାଉଛୁ। ଏ ବୁଢା ଜେଜ କଥା କାହିଁକି ଚିନ୍ତା କରୁଛୁ? ଯା, ତୁ ଯା।
ଜେଜେ ଲୋ, ଏ ଭୋକ ଗୋଟେ ଏମିତି ଶବ୍ଦ, ସେ ଦେହର ଭୋକ ହଉ କି ପେଟର ଭୋକ, ଏ ମଣିଷକୁ ସ୍ୱାର୍ଥପର ସଜେଇ ଦିଏ। ଏ ଦେଖ, ସେ ସ୍ୱାର୍ଥପର ହିସାବରେ ମୁଁ ଜେଲକୁ ଯାଉଛି, ଦି ବେଳେ ଦି ମୁଠା ଭଲରେ ଖାଇବି। ସେ ଜେଲରେ ସିନା ମତେ ଖାଇବାକୁ ମିଳିଯିବ, ହେଲେ ସେ ଜେଲରେ କଣ ମତେ ଗୋଟେ ଜେଜେ ମିଳିବ ନା? ସେ ଜେଲରେ ମତେ କିଏ ବଙ୍କୁଲି ବାଡ଼ିରେ ଗେଲରେ ଗେଲରେ ପିଟିବେ।
ଗୋପିଆ,